ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ଆପଣମାନେ ଯେଉଁ 18ତମ କିସ୍ତି ଟଙ୍କାକୁ ଅପେକ୍ଷା କରିଛନ୍ତି, ଆପଣମାନଙ୍କୁ ବହୁତ ଶୀଘ୍ର ମିଳିବ। ଆଉ କେଉଁ ଦିନ ମିଳିବ, ଆପଣମାନଙ୍କୁ ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣାଇଦେବି। ଯାହାକି 18ତମ କିସ୍ତିରେ ଯାହାକି ସରକାର ପୁରା ଅପଡ଼େଟ୍ ଆଣିସାରିଲେଣି। ସବୁକିଛି ଇନଫର୍ମେସନ୍ ଜାଣିବା ପୂର୍ବରୁ ନମସ୍କାର, ମୁଁ ଗଦାଧର, ଆପଣମାନଙ୍କୁ ସ୍ୱାଗତ କରୁଛୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଜିପି ନ୍ୟୁଜ୍ ଚ୍ୟାନେଲରେ। ନୂଆ ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ଘଣ୍ଟି ବେଲକୁ ଅଲ୍ ନୋଟିଫିକେସନରେ ସେଟ୍ କରିଦେବେ। ଆଉ ଡେରି ନକରି ଏବେ ଚାଲନ୍ତୁ ଜାଣିନେବା। ଦେଖନ୍ତୁ, ପିଏମ୍ କିଷାନ ଯୋଜନାରେ ଆପଣମାନେ ଯାହାକି ଜୁନ୍ 18 ତାରିଖ ଦିନ 17ତମ କିସ୍ତିର ଟଙ୍କା ଯେ କେନ୍ଦ୍ର ସରକାର ଆପଣମାନଙ୍କ ଖାତାକୁ ପଠାଇଥିଲେ, ଏବେ ଆପଣଙ୍କୁ ମିଳିବାକୁ ଯାଉଛି ଯେ 18ତମ କିସ୍ତିର ଟଙ୍କା। ତ ଦେଖିବା ଯଦି ପିଏମ୍ କିଷାନ ପୋର୍ଟାଲରେ, ତ ଫାର୍ମାର କଣରେ ସବୁକିଛି ଆପଣମାନେ ଅନଲାଇନ୍ ମାଧ୍ୟମରେ କରିପାରିବେ। ବିଭିନ୍ନ ଅପସନ୍ ମାନ ଏଇଠି ଆପଣମାନେ ଦେଖିପାରୁଥିବେ। eKYC କୁହନ୍ତୁ ବା ନାଁ କରେକ୍ସନ୍ କୁହନ୍ତୁ, ସବୁକିଛି ଆପଣମାନେ ଏଇ ପୋର୍ଟାଲ ଦ୍ୱାରା ଆପଣମାନେ ନିଜେ ଘରେ ବସି ମୋବାଇଲରେ କରିପାରିବେ। ଏହା ସହିତ ଯେ ଷ୍ଟେଟ୍ ନୋଡ଼ାଲ କଣ୍ଟାକ୍ଟ ଆପଣମାନେ ଯୋଗାଯୋଗ ମଧ୍ୟ କରିପାରିବେ, ସେ ମଧ୍ୟ ଅପସନ୍ ରହିଛି। ଏବେ ଚାଲନ୍ତୁ, ଆପଣମାନଙ୍କୁ ମୁଁ ଜଣାଇଦେବି ଏକ ଚାଷୀ ଭାଇଙ୍କର ଯେଉଁ ଫାର୍ମାର କଣରେ ରହିଛି ଯେ ନୋ your ଷ୍ଟାଟସରେ ଯେ କ୍ଲିକ୍ କରୁଛି। କ୍ଲିକ୍ କଲେ ଏହିପରି ଗୋଟେ ଇଣ୍ଟରଫେସ୍ ଖୋଲିଯିବ, ଯାହାକି ସେଇ ଚାଷୀ ଭାଇଙ୍କର ତାଙ୍କର ରେଜିଷ୍ଟ୍ରେସନ୍ ନମ୍ବର ଆଉ କ୍ୟାପଚା ଦେଇ ଯେଉଁ ଭ୍ୟୁ ଡିଟେଲ୍ସ ଉପରେ କ୍ଲିକ୍ କଲେ ତାଙ୍କର ଯେଉଁ ପିଏମ୍ କିଷାନ ଆକାଉଣ୍ଟଟି ଅଛି, ତ ପୁରା ଖୋଲିଯିବ। ତ ଆପଣମାନେ ଏଇଠାରେ ରେଜିଷ୍ଟ୍ରେସନ୍ ନମ୍ବର କିପରି ପାଇବେ, ମୁଁ ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ ଜଣାଇ ଦେଇଛି। ଦେଖନ୍ତୁ, ସେଇ ଚାଷୀ ଭାଇଙ୍କର ମୁଁ ତାଙ୍କର ରେଜିଷ୍ଟ୍ରେସନ୍ ନମ୍ବର ଆଉ କ୍ୟାପଚା ଦେଇ ଯେ ତାଙ୍କର ପିଏମ୍ କିଷାନ ଆକାଉଣ୍ଟଟି ଯେ ଓପନ୍ କରୁଛି, ତ କ'ଣ ଶୋ କରୁଛି ଦେଖନ୍ତୁ। ସେଇ ଚାଷୀ ଭାଇଙ୍କର ଯେଉଁ ଇଲିଜିବୁଲ୍ ଷ୍ଟାଟସ୍ ରହିଛି, ଯାହାକି ଲ୍ୟାଣ୍ଡ ସିଡ଼ିଂ କୁହନ୍ତୁ, eKYC କୁହନ୍ତୁ, ଆଧାର ବ୍ୟାଙ୍କ ଆକାଉଣ୍ଟ ସିଡ଼ିଂ କୁହନ୍ତୁ, ତିନୋଟି ସଠିକ୍ ରହିଛି, ଯାହାକି ଗ୍ରୀନ୍ ରାଇଟ୍ ଚିହ୍ନ ରହିଛି। ଯଦି ୟା ଭିତରେ ଗୋଟେ କମି ଥିବ, ତ ସେ ଚାଷୀ କିସ୍ତି ଟଙ୍କା ପାଇବାରୁ ବଞ୍ଚିତ ହେବେ। ତେଣୁ ଏଇ ଚାଷୀ ଭାଇଙ୍କର ସବୁକିଛି ସଠିକ୍ ରହିଛି। ତ ଦେଖନ୍ତୁ, ଯାହାକି 14ତମ କିସ୍ତି ଟଙ୍କା ଏଇ ଚାଷୀ ଭାଇ ବର୍ତ୍ତମାନ ପାଇବେ। ତ ରେଜିଷ୍ଟ୍ରେସନ୍ ଅନୁସାରେ ଚାଷୀ ଭାଇ ଯାହାକି ଜୁନ୍ 19ରେ ସେ ପାଇଥିଲେ ହେଉଛି 13ତମ କିସ୍ତି, ଯାହାକି 17ତମ କିସ୍ତି କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରଦାନ କରାଯାଇଥିଲା। ଏଫ୍ଟି ପ୍ରୋସିଡ୍ ଯାହାକି ୟେସ୍ ରହିଛି, ଗ୍ରୀନ୍ ରାଇଟ୍ ଚିହ୍ନ ରହିଛି। ଆଉ ଏଇ 13ତମ କିସ୍ତି ମଧ୍ୟ ସେ ଡନ୍, ମାନେ ଆପଣ ପାଇଛନ୍ତି। ତାପରେ 14ତମ କିସ୍ତି, ଯାହାକି କେନ୍ଦ୍ର ସରକାର ଯେତେବେଳେ 18ତମ କିସ୍ତି ଦେଉଛନ୍ତି, ତ ଏଇ ଚାଷୀ ଭାଇ 14ତମ କିସ୍ତି ଟଙ୍କା ପାଉଛନ୍ତି। ଦେଖନ୍ତୁ, ଏଫ୍ଟିଓ ପ୍ରୋସିଡ୍ ନ ଶୋ କରୁଛି ଆଉ ରିଜିନ୍ ମଧ୍ୟ କୌଣସି ନାହିଁ। ପେମେଣ୍ଟ ଷ୍ଟାଟସ୍ ଦେଖନ୍ତୁ, waiting for approval by state। ତ ସରକାର ଏଇ କିସ୍ତି ଟଙ୍କା ଦେବା ଆଗରୁ ତ ରାଜ୍ୟ ସରକାରଙ୍କ ଦ୍ୱାରା ଯେ ଏପ୍ରୁଭ୍ କରାଯାଏ। ତେଣୁ ପ୍ରଥମ ପାହାଚ ହେଉଛି waiting for approval by state ରହିଛି। ରାଜ୍ୟ ସରକାର ଯେତେବେଳେ ଏହାକୁ ସବୁ ଯାଞ୍ଚ କରିବ, ତାପରେ ଯେ RFT ହୋଇଯିବ, ଯାହାକି ରିକ୍ୱେଷ୍ଟ ଫର୍ ଟ୍ରାନ୍ସଫର୍ ଏଇ ପେମେଣ୍ଟ ଷ୍ଟାଟସରେ ଆସିଯିବ। ତାପରେ FTO ଆସିଯିବ, ଯାହାକି କେନ୍ଦ୍ର ସରକାର ଆପଣମାନଙ୍କ ଖାତାକୁ ଯେ ଟଙ୍କାଟି ପଠାଇବେ। ଏହା ମ୍ୟାକ୍ସିମମ୍ 15ରୁ 20 ଦିନ ସମୟ ଲାଗେ। ତାହେଲେ ଆପଣମାନେ ଜାଣି ନିଅନ୍ତୁ, ଅକ୍ଟୋବର ମାସର ପ୍ରଥମ ସପ୍ତାହରେ ଆପଣମାନଙ୍କୁ ପିଏମ୍ କିଷାନ ଯୋଜନାର 18ତମ କିସ୍ତିର ଟଙ୍କା ମିଳିବ ବୋଲି ଯାହା ସୂଚନା ଆସୁଛି। ଏହିପରି ଆଗକୁ ଯାହାକି ପିଏମ୍ କିଷାନ ଯୋଜନାର ଅପଡ଼େଟ୍ ଆସିବ, ମୁଁ ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ କରି ଅପଡ଼େଟ୍ କରାଇଦେବି। ତ ସେତେ ପର୍ଯ୍ୟନ୍ତ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ ଏବଂ ଭିଡ଼ିଓଟିକୁ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ପୁଣି ଏକ ନୂଆ ଭିଡ଼ିଓରେ ଆପଣ ସହ, ସେତେ ପର୍ଯ୍ୟନ୍ତ ରହିଲି। Thank you.